ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ହେଉଛି ଛାଡ଼ ଖାଇ। ଆଉ ଆପଣଙ୍କ ଘରେ କ'ଣ କ'ଣ ଆଇଟମ୍ ହେଉଛି, ନିହାତି କମେଣ୍ଟ କରି ଜଣେ। ତ ଆମ ଘରେ ଆଜି କ'ଣ କ'ଣ ହେଉଛି, ଆପଣଙ୍କୁ ଚାଲନ୍ତୁ ଦେଖାଉଛି। ଆଉ ଦେଖିପାରୁଥିବେ, ମା ଆମର ସେ ବସିଯାଇଛି ମାଛ କେଳେଇବାରେ। ଆଉ ଦେଖ, ଆଜି କି କି ମାଛ ହେଇ ଦେଖ। ତ ଆଜି ଆକ୍ଚୁଆଲି ଖାଲି ଶିଳା ମାଛ ହେଇଛି। ଆଉ ଇଏ ଏତିକି 3 କିଲୋ ମାଛ ହେଇଛି। ତ ଯେହେତୁ ମା ଆମର କାର୍ତ୍ତିକ ମାସରେ ଆଇଁଷ ଖାଇଥିଲେନି, ତ ଆଜି ସେମାନେ ମାସକର ଖାଇ ଆଜି ଗୋଟେ ଦିନ ସେ ଖାଇବ। ଆଉ ଦେଖ, ତା ସହିତ ଦେଖ କଙ୍କଡ଼ା ଦେଇଛ। ଆଜି କଙ୍କଡ଼ା, ମାଛ, ମାଂସ ତିନି ପ୍ରକାର ଆଜି ହବ।
ତୋର ଡାଲି ଦିଟା ମୋର।
ଆଉ ଇଏ କଙ୍କଡ଼ା କେଉଁଠୁ ଆସିଛି ଜାଣିଛ ନା? ଆମ ଗଡ଼ିଆରୁ। ଆକ୍ଚୁଆଲି ବାବା ଆଣି ଛାଡ଼ିଥିଲେ, ଛୋଟ ଛାଡ଼ିଲେ, ସେ ବଡ଼ ହେଇଛି କଙ୍କଡ଼ା। କେତେ ବଡ଼ ଦେଇଛି ନା, ସାଇଜଟା ଦେଖ, ଦେଖିବ ଦେଖ। ମୁଁ ଆଗକୁ ଧରିଥିଲି, ଧରିକି 2 ଦିନ ହେଲା ରଖିବି ତାକୁ। ଆଜି ଯେହେତୁ ଛାଡ଼ ଖାଇ, ଆଜି ଏକଲା ତାକୁ ମୁଁ ଖାଇନି।
ସତ ନା?
ଆଉ କିସ ମୁଁ
ତୋର ଆଜି ଖାଲି ତୋର ଗୋଟେ ଦିନ ପାଇଁ ସାଢ଼େ ଖାଇ।
ଆଉ ଗୋଟେ କଥା କହିବି, ଆପଣଙ୍କ ପାଇଁ ଆଜି ଗୋଟେ ଦିନ ଛାଡ଼ ଖାଇ, କିନ୍ତୁ ଆମର ସବୁଦିନ ଛାଡ଼ ଖାଇ। ଆମର ତ ସବୁଦିନ ମାଛ କଟା ହଉଛି, କଙ୍କଡ଼ା କଟା ହଉଛି।
ଏ ଘରର କେବେ ଆଇଁଷ ବାଦ ଦବନି, ହାତର ଆଇଁଷ ନାଗୁନି ବୋଲି କହିବନି। ମାଛ ହଉ।
ଏଟା ହଉଛି ଆକ୍ଚୁଆଲି ସମୁଦ୍ର ପାଖ ରହିବାର ଗୋଟେ ମାନେ ଫାଇଦା, ବୁଝିପାରିଲେ?
ଫାଇଦା ବାର ନାହିଁ, ଚତୁର୍ଥୀ ନାହିଁ, ସବୁ ନାହିଁ, ସବୁ ଖାଲି ମାଛ।
ଆଉ କିସ?
ମାଛ କରିକି ଦବୁ।
ମୋ ମା କିନ୍ତୁ ମୋ ମା କିନ୍ତୁ କାର୍ତ୍ତିକ ମାସରେ ଆଇଁଷ ଖାଇନି, କିନ୍ତୁ ମୁଁ ଖାଇଛି।
କିନ୍ତୁ କରିକି ଦବୁ। କେହି ଦିନେ ବାଦ ନାହିଁ।
ଆଉ ଦେଖ, ଖାଲି ଶିଳା ମାଛ ହେଇଛି ନା, କେଡ଼େ କେଡ଼େ ଦେଖ। ତ ଇଏ ମାଛ ମାଗଣା ମିଳିଲା, ଏଇଟା କିଣିକି ଆଣିଥିଲୁ।
ବାପୁ ଯାଇଥିଲେ, ଉଠେଇକି ଚାଲିଛନ୍ତି, ବନେଇମୁ ଆଉ।
ତ 3 କିଲୋ ମାଛ ମାତ୍ର 200 ଟଙ୍କା କେତେ ଟଙ୍କା ଦେଇ କିଣିଛନ୍ତି? କେତେ ଟଙ୍କା ଦେଇ ଆଣିଥିଲେ ଲୋ?
200 ଟଙ୍କା ନା କେତେ।
3 କିଲୋ ମାଛ 200 ଟଙ୍କା, ଜାଣିଛୁ ତ, ମାନେ କେତେ ଶସ୍ତା ଦେଖ। ଆଉ ଦେଖିପାରୁଥିବେ, ଅଲରେଡ଼ି କିଲେ ପାଖାପାଖି ମାଛ କେଳେଇ ସାରିଲାଣି ମା। ଆହୁରି ଅଛି 2 କିଲୋ ମାଛ। କେତେବେଳେ କେଳେଇକି ଉଠିବ? ଜଲ୍ଦି କେଳଉନୁ।
କି ମୁଁ ମୋର ମାଛ ବନେଇ ତ ମତେ ଦିନେ ଚାଲିଛି।
ପୁଣି ମାଂସ ଆଣି କେଳେଇବୁ।
ମୁଁ କରିପାରିବିନି ମାଛ, କରିପାରିବିନି ମାଛ କରିପାରିବିନି।
ଆଜି ମାଛ ହଁ ହଁ।
ରାନ୍ଧିବା ଆଚ୍ଛା, ମୁଁ ଖାଇବି। ସବୁଦିନ ମତେ ରାନ୍ଧି ଦଉଛି।
ହଁ ହଁ।
ମୁଁ ଖାଇପାରୁନି, ମତେ ଭଲ ଲାଗୁନି।
ମାସ ସାରା ଯୋଉ ରାନ୍ଧିଥିଲିନି ଭଲ କହ, ଏଥର ରାନ୍ଧିବା ଆଜି ଭଲ କହ।
ଖାଇନୁ ତୁ।
ମୋ ମା ମାସ ସାରା ରାନ୍ଧିଲା, ଟିକେ ଭାଜିଦବ ଟିକେ ମାଛ, ତାକେ ଟିକେ ଚଟଣା କରିକି ଦେଇଦବ, ଟିକେ ଝୋଳ ଟିକେ କରିକି ଦେଇନି, ଶାନ୍ତିରେ ଟିକେ ଖାଇଦେ।
ମୁଠୁ ଖାଇନୁ।
ନା।
ଏ ଲକ୍ଷ୍ମୀ।
ତାକୁ ଡାକିନି ସବ।
ମାଛ ଝୋଳ ଦେଲୁ ନା ବେ, ଏତେ ମିଛ ନା ତୁ।
ତ ଚାଲନ୍ତୁ, ମା ତା ଏଠି ମାଛ କଙ୍କଡ଼ା ବନେଇ ସାରୁ।
ରାନ୍ଧି ସାରିଲା ପରେ ଆପଣମାନଙ୍କୁ ଡାକିବା। ଆପଣମାନେ ସାଢ଼େ ଖାଇରେ ଆସିବେ। ଆଉ ପୋଖରୀ ଆଡ଼େ ବସିକି ଗଡ଼ିଆ ପାଖରେ ବସିକି ଅନେଇକି ଖାଇବା।
ଖାଇବା। ସମୁଦ୍ରକୁ ବନେଇକି ଖାଇବା। କିଛି କରୁଛ ବାପା? ଆହା, ଆଖିଟା ବିଳ ହେଇଗଲାଣି ନା? ଏଟା କିଏ ଲୋ? ଖାଇନ କିଛି? ଏଟା ନେମି, ନେଇଯିମି। ହଁ, ଟିକେ ଆପ୍ କହିଦିଅ, ଆପ୍। ହୁଁ, ଖାଇଗଲା, ଖାଇଗଲା। ଆଉ ଟିକେ ଆପ୍ କହିଦିଅ, ଆପ୍। ଛିପ ପକେଇଦିଅ, ଛିପ କରିଦିଅ, ଛିପ ପକେଇଦିଅ ଟିକେ, ଛିପ ପକେଇଦିଅ। ହଁ, ଛିପ ପକେଇଦିଅ, ଛିପ ପକେଇଦିଅ, ଥୁ କରିଦିଅ, ଥୁ କରିଦିଅ। ହଁ।
ନା ଗୋ କଥା।
ମାନେ ସେଟା
ଏ ଏ ଏ ଏ ଏଇ କଥା ତ ଭଲ ସେ ନେଇଯିମି।
ହଁ, ନେ।
ପିନ୍ଧୁଛି ମୁଣ୍ଡରେ ଏଇଟା।
ହଁ, ଅନେଇଛି।
ଦେଖନ୍ତୁ ନା, ସେ କାଢି।
ଆଇଲା କାଟିଦେ। ଏ ନବ, ଏ ଦେଇକି ପୁଣି ନେଇଯାଉଛି। ନୁଙ୍ଗୁରାଟେ, ସୁଧୁ ନୁଙ୍ଗୁରାଟେ।
ଦେଖାଉନି, ମସୁର ହେଇଯାଉଛି।
କାଢିଛି।
ତା ମୁଣ୍ଡରେ ଦେ ଦେ।
ହଁ, ନା, ସେ ପିନ୍ଧିବନି, କାଟିଦବ। ହଁ, ହେଇଛି। ନା, ସେ ପିନ୍ଧିବନି। ବାବା, ଏଠି କିଏ ଲୋ?
କିଏ? ମିଆଉ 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 ମିଆଉ, କାମୁଡୁ ମିଆଉ କାମୁଡୁ ମିଆଉ କାମୁଡୁ ମିଆଉ କାମୁଡୁ ମିଆଉ କାମୁଡୁ।
ବାବା, ମତେ ଦିଅ। ବାବା, ମତେ ଦିଅ। ଛାଇନ, ମତେ ଦିଅ। ବାବା, ମତେ ଦିଅ।
ନା, ଟିକେ ଆବା କରିଦେନି ମେଇକି, ଆବା କରିଦେନି, ଆବା କରିଦେ ଟିକେ ମେଇକି।
କହୁଛି ବାପ।
ତାକୁ ଆବ କରିବ।
ବାବା କରେ, ବାପ କହୁଛି ବାପ। ବାବା, ମତେ ଦିଅ ନା। ଦବନି? ମତେ ଦିଅ। ହଁ, ଦିଅ। ନେଉଛି, ନେଉଛି। ଟାଟା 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 ଟାଟା।
କହିଦେ ଦିଅ, ବାବା ଦିଅ।
ନିଅ। ହଁ, କିସ ସେ ସେଟା ତ ପସନ୍ଦ ନୁହେଁ, ହେଲା ନା? ଏବେ ପସନ୍ଦ ହେଇଯିବ।
ମେଇ କାଇଁ ଲୋ? କାଇଁ ଉଲ୍ଟି ଦେଖ ତ, ମେଇ କାଇଁ କାଇଁ?
ଖୋଜୁଛି ତା ଭିତରେ କେଠି ଗଲା। ମାନେ ଚାଲାକ, ମାନେ ଭାରି ଚାଲାକ, ସବୁ ଜାଣିଛି। ମେଇ କାଇଲୋ? ଦେଖୁଛନ୍ତି କେଇଠି ଅଛି, ଦେଖୁ ଦେଖୁ।
କାମୁଡ଼ି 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 କାମୁଡ଼ି।
କାମୁଡ଼ିବାକୁ ଦେଖ।
ତାକୁ ଛିଡେଇ ଦବ ତା।
ଛିଡ଼େଇ ଦବ, ସେ ଆଖି ଦିଟା ଗଲା।
ରାଗୁଛି ତାପରେ ଖାଲି।
ନେଇ।
ଦେଖଉଛି ତମକୁ ଗୋଟେ, ଦେଖ।
ଓ, ଏ ବିଲେଇ। ହଁ, ଏଇଟା ଏଇଟା ଥାଉ।
ମେଇ ମେଇ ନା ମେଇ କାଇଁ?
ହଉ, ଦେଖିକିରି ହସୁଛି, ଅଟୋମେଟିକ ହସୁଛି।
ନେ।
ନା, ହାତୀ ନିଆନି, ହାତୀ। ହାତୀ କାଇଁ? ହାତୀ ନାଇଁ, କାଇଁ ହାତୀ? ନାଚି ଦଉଛି କଣ ଟିକେ ଦେଇ ଦେଇକି ପୁଣି ନେଇଗଲାଣି।
ତ ଚାଲନ୍ତୁ, ସାହିତ୍ୟରେ ଏଠି ଖେଳୁ, ଗୋଟେ ଯିବା ଦେଖିବା କାକିରେ କ'ଣ କରୁଛନ୍ତି। ଆଉ ବାବା ଜେଜେମା ଦେଖ, ଆଜି ବନ ଭିତରେ ଆସିକି ଲାଗିଛନ୍ତି କାମରେ। ଯେହେତୁ ତାଙ୍କ ନାଁ ଗଜପତି, ସେଥିପାଇଁ ସିଏ ଆସିକି ବଣ ଭିତରେ କାମ କରୁଛନ୍ତି। ଏ ସତ କଥା କହିଲେ, କେତେ କିଲୋ ତୁ କୁଞ୍ଚ କାଲୁଣି?
କାହିଁ କୁଞ୍ଚ?
ଆଉ ତଥା 3-4 କିଲୋ ହେଲାଣି ନା?
2 କିଲୋ ଖଣ୍ଡେ କି କିଲୋ ଖଣ୍ଡେ ହବ ପୁଣି ତାର କାହିଁ ବେପାରୀ।
ସେଦିନ ତୁ ମୋତେ କହିଲୁ 3 କିଲୋ, ପୁଣି ଆଜି କହୁଛୁ ତୁ କିଲେ 2 କିଲୋ।
କୁଆଡ଼େ ଗଲାଣି?
ମିଛ କହୁଦେଇଛୁ ନା, କାଳେ ନେଇଯିବି ତା ଘର।
ଶୁଖିଲେ କେତେ ହବ?
ତୁ ଯେତେ ଯାହା କର ହେଲା ନା, ତୁ କାଢ଼ି ରଖ, ମୁଁ ତୋ ଘରୁ ଚୋରି କରିନେବି ରାତିରେ ଆସିକି।
କି?
କାନେ ଚୋରି କରିନେବି? ତୁ ଦେଲୁନି ମୋତେ କୁଞ୍ଚ, ମାଗିନି ତ ଦେଲୁନି।
ହଁ, ଗଛ ଅଛି କାଣ୍ଡି ସାତଟା ଆଠଟା ଗଛ, ମୋର କେତେ ଚାରିଟା ଗଛ।
ହଁ, ମୁଁ ସେଇ ଚାରିଟା ଅଛି, ଯେତିକି କୁଞ୍ଚ ମୁଁ ନେବା କଥା।
ମୁଁ କି
ତୁ ନ ନେ, ତୁ କିଛି କରିବୁ ନେଇକି। ତୁ ଭର୍ତ୍ତା ପଇସା ପାଇଲୁନି ନା? ଆଉ କେଇଦିନ ମିଳିବ ପଇସାଟା?
କିଆ?
ସେ ଭର୍ତ୍ତା ପଇସାଟା ମୋତେ ଦେବୁ ଏଥର। ଆଉ ଭତ୍ତା ପଇସା ତୁ ଜାଣିଲୁ ନା?
ମୁଁ କିଛି କରିପାରୁନି, ମୋର ହେଇ କାନ୍ଥ ଖସି ପଇଲାଣି, ଏଇ ଘର କାନ୍ଥ ଖସି ପଇଲାଣି, ଡାଲ ଡାଲ ଡାଲ।
କେଇଠି କାନ୍ଥ ଖସି ପଡିଛି?
ଏଇ ଏଡେ ଏଡେ ଡାଲ ଡାଲ ପୁରା ଉପରେ ପଡୁଛି, ପୁରା ଛାତ ଉପରେ ପୁରା ଏଡେ ଏଡେ ଡାଲ ଡାଲ ପଡୁଛି।
ତୁ ଶୁଣ, ତୁ ଜାଣିନୁ, ଜେଜେବାପା ଆଉଛି ରାତିର। ହେ, ତୁ ଜାଣୁ ତାହେଲେ।
ଏଡେ ଏଡେ ଡାଲ ଡାଲ ଖସୁଛି, ମୁଁ ଗଲା ବସ୍ତା ହେଇକି
ଏ ତତେ ତୋ ରାତିରେ ଗୁଦ ଗୁଦ ଶୁଭୁଛି ନା କିଛି?
ନା।
ଧୁଲ ଧାଲ ଗୁଦ ଗାଦ ଶୁଭୁନି ନା? ହେ, ଆମେ ଜାଣିନୁ, ଜେଜେବାପା ହଉଛି, ଜାଣିପାରୁନୁ ଆଉ।
ନା ନା।
ଏ ତୁ ଜାଣିପାରୁନୁ।
କିଛି ଶୁଭୁନି।
ତତେ ଶୁଭୁଛି, ତୁ ଶୋଇ ପଡୁଛୁ ତ ଶୁଭିବ କେଣ?
ନାଇଁ, ପୁରା ଖସି ପଡୁଛି ଯୋଉ ଡାଲ ଡାଲ ଖସି ପଡୁଛି, ଏତିକି ବାଗେଇଥାନ୍ତି, ପଇସାଟା ପାଇଥାନ୍ତି।
ସେ ଆକ୍ଚୁଆଲି
କିଏ ଚୋରି କରି ନେଇଗଲା, ପଇସାଟା ମୁଁ ପାଇଥିନି।
ତୁ ଶୁଣ, କିଏ ଚୋରି କରି ନେଇଗଲା? କେତେ ଟଙ୍କା ଚୋରି ଗଲା? 15,000?
ଚୋରି କରିକି ବାହାର ତାଳ ସବୁ ଚୋରି କରି କିଏ ନେଇଗଲା, ତମେ କିଏ ନେଇଗଲା କିଏ ଜାଣେ? ତମେ ତୁ ନେଇଛୁ କି ସେ ନେଇଛି, ମୋର କିଏ ଜାଣେ? ମୁଁ ଦେଖିଛି ନା କାହିଁକି?
ମୁଁ ତ ନେଇଛି ଆଉ।
ରଖିଥିନି ବାକସ ଉପରେ ଗୋଟେ ଏଇ ହାର।
ହଁ, ମୁଁ ଜାଣିଛି, ହାର ରଖିଥିଲୁ, ସେ ଚୋରି ହେଲା, କିଏ ନେଇଗଲା।
ହଁ, ବାକସ ଉପରେ ରଖିଥିନି, 7,000 ଟଙ୍କା ନେଇକି ଯିମି ଗୋଟେ ପଦୁକୁ ଆଣିବି।
ହେ ଶୁଣୁ, ହେ ତୁ ଶୁଣୁ।
ଆଉ ତ ଚୋରି କରି ନେଇଗଲୁ। ଆଉ ଗୋଟେ ରଖିଥିନି ଏତେ ଖଣ୍ଡେ ଗୋଟେ ଭିତରେ ନାଗି ବି ରଖିଥିନି।
ମାଟି ଭିତରେ?
ମାଟି ଭିତରେ, ମାଟି ବି ଖୋଳା ହେଇଛି।
ଖୋଳା ହେଇଛି। ମୋ କଥା ଶୁଣୁନୁ।
ସାଙ୍ଗେ ସାଙ୍ଗେ ବେଲା ଧୋଇ ବେଳକୁ କିଛି ନାହିଁ, ଘର ପୋଛିଲା ବେଳକୁ କିଛି ନାହିଁ।
ହ୍ୟାଲୋ। ମୋ କଥା ଶୁଣୁ, ସେ ମୋ ପ୍ରେତ ଗୁଡା କାମ କରୁଛନ୍ତି, ବୁଝିପାରୁଛୁ?
ଆଉ ମୋର କିସ ଅଛି ଗୁରୁ ନା ଛେଳି ନା କିସ ଅଛି, ମୁଁ ଦେଖିକି ଟଙ୍କା ପଇସା ରଖିଛି।
ମୋ କଥା ଶୁଣୁ। ମୋ କଥା ଶୁଣୁ, ଚାଲୁ ନା ଜେଜେମା, ମୁଁ ଯୋଉ ପ୍ରେତ, ଯୋଉ ମୋର ପ୍ରେତ ଅଛନ୍ତି ନା, ପ୍ରେତ ମୋର 36 ଲକ୍ଷ ପ୍ରେତ ଅଛନ୍ତି ମୋ ପାଖରେ, ଜାଣିଲୁ ନା? ତା ଦେହରୁ 10,000 ପ୍ରେତ ତ ଘରେ ପଶିକି ରହୁଛନ୍ତି, ହେଲା? ତୁ ଯେତେବେଳେ ଯାହା କିଛି ରଖୁଛୁ, ମତେ ଆସି ଖବର କରୁଛନ୍ତି, ଜାଣିଲୁ ନା? ତୁ ଯାହା ରଖିଲା ମୁଁ ସବୁ ନେଇଯାଉଛି ଆସିକି।
ଜେଜେବାପା କହୁଛି।
ଜେଜେମା ଠିକ୍ ଜାଣିଛି, ମୋ କତିରେ ଜେଜେବାପା ଅଛି, ସେ ଯାହା କିଛି ରଖୁଛି ମୋତେ ଜେଜେବାପା ଆସି ରାତିରେ କହୁଛି। ଜେଜେମା ଠିକ୍ ନା? ହଁ। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ ଏପଟରେ ମା ଅଛ ଲାଗିଯାଇଛି ମସଲା ପ୍ରସ୍ତୁତ କରିବାରେ। ଆଉ ଦେଖିପାରୁଥିବେ ଅଲରେଡ଼ି ହେଇଗଲାଣି ମସଲା। ଆଉ ଦେଖ, ମାଂସ ବି ଧୁଆ ହେଇକି ଆସିଗଲାଣି। ତ ଆକ୍ଚୁଆଲି ଆଜି ଟିକେ ଘରେ ହେଉଛି ଦେଶୀ କୁକୁଡ଼ା, ତ ଆଜି ପୁରା ସ୍ମେଲ୍ ବିଲି କରି ପୁରା ଅଲଗା ପ୍ରକାର ବାସୁଛି। ଉଫ୍, ମୋ ମା ବନେଇତେ ବନେଇତେ ଅଧେ ସେ ଶୁଙ୍ଘି ସାରିଲାଣି।
ମୁଁ ଯେ ଆଉ ଖାଏନି, ଯାହା ଶୁଙ୍ଘିଲା ବେଳେ ଖାଇଦିଏ।
ମୋ ମା ଖାଇବାକୁ କମ, କାହିଁକି ନା ମସଲା ଏଠି କରତେ କରତେ ଅଧେ ସେ ଖାଇଦେ, ହେଲା ନା? ଆଉ ଲାଷ୍ଟକୁ କମ ଖାଏ ଆଉ।
ଖାଏନି, ଯାହା ଗଣ୍ଠି ଗଣ୍ଠି ଦେଖିକି ଦି ଖଣ୍ଡ, ଆଉ ବେଶୀ କିଛି ନାହିଁ।
ଆରେ ପକଉନୁ, ହେଇଗଲାଣି ନା ଆହୁରି କଷିବୁ?
ମସଲା ଆହୁରି ଭଲ।
ନାଗିଗଲାଣି ଲୋ, ହେଇଛି।
ମସଲା ଲାଗି ନାହିଁ, ସେ ମସଲା ତେଲ ବାହାରିଲାଣି।
ଆଉ ତେଲ ବାହାରିଲାନି, କେର ବାହାରନ୍ତା?
ବାହାରିନି, ଆଉ ଟିକେ।
ନା ନା, ବାହାରି ତେଲ ବା ସାଇଡ଼୍ ଫୁଟିଲାଣି, ହେଇଛି। ମସଲା ସେ 3 ଘଣ୍ଟା କଷା ହବ ନା?
ଆଉ ମସଲା ତ କଷିବା ପାଖରେ ପଇସା।
ହେଇଛି ହେଇଛି, ପକା ଏଥର। ଆଉ ଦେଲୁ, ଲକ୍ଷ୍ମୀ ରାନ୍ଧଥାନ୍ତା। ଓ।
ଲକ୍ଷ୍ମୀ, ଟିକେ ମଟନ ଚିକେନ ରାନ୍ଧିକି ଖୋଇବ ନା, ଦେଖୁଛୁ।
ସେ ସେପଟରେ କହୁଛି ଭୋକ ନାହିଁ, ଖାଇବା ହେଲାନି ନା। ତ ଚାଲନ୍ତୁ, ମା ରେଡ଼ି କରିସାରୁ, ରେଡ଼ି ସରିଲା ଖାଇବା। ଆଉ ଦେଖା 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 ଦେଖିଆ, ଖାଇବେ ମାଛ ଖାଇବେ ଏତିକି ନା ନୁହେଁ, ଖାଇ ମାଛ ଖାଇବେ।
ମାଛ ହଜାର ନା ବିକ୍ରି କରିଦେଇ ଖାଇଲେ।
ହେ ମିଛ ପାଇଛ ନା? କିଛି କହୁଛୁ ସେଇଟା କାଟ ତୋର ଗୁନୁ, ସେତିକି ତୁ ପାଇଛୁ।
ଆମେ ବିକ୍ରି କରିଦେଉଛୁ, ଆମେ ଜାଲ ବସେଇଲେ।
ହେ ହଁ, ନାଇଁ, ଏଇଟା ଅଛି ନା, ଏଇଟା ଅଛି ନା?
ମାଛ ବିକ୍ରି ଗୋଟେ ଆଠାରୁ ବଡ଼ ବଡ଼ କଣ୍ଟିଆ।
ହଁ,
ସବୁ ଏତିକି ବଡ଼ ବଡ଼ କଣ୍ଟିଆ।
ମାଛ ଦିଟା ଚାଲେ ଯା, କହିଲା 1000 ଟଙ୍କା। ଏ ଅପଦଶ ଯାଇଲେ ମାଛ ନୁହନ୍ତେ, ମାଛ ନାହିଁ, ଖାଲି ଚାଲିଛନ୍ତି ଢଙ୍ଗ ହେଇକି। କାଗେ ଆଜି 10 କିଲୋ, 10 କିଲୋ କଣ୍ଟିଆ। ଏ ଦେଖୁନୁ ବ୍ୟାଗ କେତେଟା
ବିକ୍ରି କରିଦେଇଛି।
କେତେଟା ବ୍ୟାଗ ଦେଖ ନେଇ ଯାଇଛନ୍ତି ଦେଖ।
ପଇସା 5 ଲକ୍ଷ
ଢାଳ ଢାଳ ଟିକେ ଢାଳ ଟିକେ।
ମୁଁ ଆଇଁଷ ମୋର
ବାহ ମାଲୋ ମା କାକି ଟେକି ହଉନି।
ଏ ତମ ବୁଢୀ କହିଲାଣି ପୁରୀ କରି,
ଏ କଙ୍କଡ଼ା ପଳେଇଲା, କଙ୍କଡ଼ା ପଳେଇଲା।
ତମ ବୁଢୀ କହୁଛି ପୁରୀ କରିକି ଖାଇବା, ଯେତିକି ପଇସା ଆଣିଛ ଦିଅ।
ଏ ନେଇଯା, ଏଇ ନେଇଯା, ମାକୁ ଦବ ତେଲ ଛାଣିକି ଖାଇବେ ପୁରୀ ଗୋଟେ ବଡ କଙ୍କଡ଼ା ଅଛି।
ଏତିକି। ଏ ଆହୁରି ଗୋଟେ କଙ୍କଡ଼ା ଅଛି ୟା ଭିତରେ। ତିନି ଚାରିଟା।
ଛାନା ପଳେଇଯିବ।
ନେଇଯାଅ, ନେଇଯାଅ, ତମ ପୁଅ ଖାଇବ, ନେଇଯାଅ ସେ କଙ୍କଡ଼ା।
ଦାଢ ଅଛି।
ହୁଁ, ଦାଢ଼ ଅଛି।
ଦାଢ ଅଛି।
ଛି ଛି ଛି, ଏ ଖାଉ ବାହାରୁ ହିଲୋ ମାଲୋ ହେଲା। ଏ କଙ୍କଡ଼ାଟା କାଇଁ ଧରନେ ମୁଁ ଆଉ କଙ୍କଡ଼ାଟା କଷା ହବ ଆହୁରି ଗୋଟେ ଅଛି।
ମତେ କାମୁଡୁ ଧରିମି। ହଁ, ତ ମତେ ଆଇଁଷ ଛାଡ଼ବେ।
ଏ ହେ ଜାଳ ଛାଡ଼ିଦେଲା ରେ। ଛାଡ଼ିଦେ, ଛାଡ଼ିଦେ।
ପଳେଇଯିବ ଖରା କେତେ କଷ୍ଟ କରି ଆଣିଛନ୍ତି।
ପାଣି ବହୁତ ଭାଟ ବସେଇଲା।
ହଁ।
ପାଣି ଫାଟିଗଲାଣି ଆମେ ଗଲାବେଳକୁ।
ଏ ଭାଗ।
ପାଣି ଗଲାବେଳେ ପାଣି ବହୁତ ଫାଟିଗଲା ତଥାପି।
ବଦମାସ।
ମୁଁ ତାକୁ ଇଏ କରିଦେଇଛି ଭାଇ।
ଜାଲ ବସେଇଲେ କାଲି ଗଲେ ଯାହା ପାଇବା।
ଏତି ଏତି ମାଛ ନାହିଁ।
ରାତିରେ।
ମାଳ ଯାଇଥିଲୁ ନା?
ମାଳ ମାଛ ଅଛି ନାହିଁ।
ଆଉ
ମାଳର।
2.5 କିଲୋ, 3 କିଲୋ ମାଛ କିସ କହୁଛୁ?
କାଇଁ?
କକା, ହଁ, ପୁତ୍ର ଦେଖ କେତେ ମାଛ ଆଣି ଦେଇଛ, ତ ଜୀବନ ଦେଖିବନି।
ଏଟା ଶୁଣ, ତୋର ଗୋଟେ କଥାର ତିନି ଭାଗ ହବ।
ତିନି ଭାଗ ହବ।
ତିନି ଭାଗ କର।
ଗୋଟେ କଥାର ଏଟା ଦେଖିବା।
ଦିଟା।
ତିନି ତିନିଟା କାଟି ପଡିବ ଆଉ କିସ?
ବାସ୍ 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 ବାସ୍।
ମୁଁ କହିଥିଲି ନା, ଇଏ ହେଲା ଅମୁଣ ଅଗାଧୁଆ ଅପାଞ୍ଚୁଆ।
ମଜା।
ତିନି ଜଣ ଯାଇଛନ୍ତି ଜାଲ ବାହାର କରିକି। ଜାଲ ପୂଜା କରିଥିଲା ବାବା।
ମାଛ ପାଇ।
ଜାଲ ନା।
ଏ ଜାଲ ପୂଜା।
ଏ ଗୋଟେ କଙ୍କଡ଼ା ହେଇନେ।
ଦେଖ ନା, କଙ୍କଡ଼ା ଛାଡ଼, ଏଇ ଦେଖ କେତେଟା, ଏକ।
ତୁ ହିସାବ କରନା, ଥାଉ। ଇଏ ସବୁ ଗୋଟେ ଗୋଟେ ଅପଦେଶ ଆଇଲେ, ଗୋଟେ ମାଛ ପାଇନାହାନ୍ତି, ଏଇ ପାଇଛନ୍ତି ଏ 250 କନ୍ଦର ମାଛ। ଆଉ ଫ୍ରେଣ୍ଡ ଦେଖିପାରୁଥିବେ ଯାହା ସମସ୍ତେ ଆମେ ବସି ଯାଇଛୁ ଖାଇବା ପାଇଁ ସାଙ୍ଗରେ। ଆଉ ଜାଣିଥିବେ ଭାଇ ଭାଉଜ ତ ନାହାନ୍ତି ସେ ଘରେ, ତ ସେଥିପାଇଁ ଆଜି ଆମେ ଚାରି ଜଣ ବସିକି ଖାଉଛୁ। ଆଉ ଦେଖ, ଆମେ ଆଣିଥିଲୁ ଥାଳିରେ ମାଂସ ଖାଇବା ବୋଲିକି। ଆମ ମାକୁ ଦେଖ, ମା ଟିକେ ସାଇଡ଼ ଦେଖ, ଦେଖିଛ ନା, କଡ଼ା ଧରି ବସି ଖାଇବେ ବୋଲିକି, ମାନେ ମସଲା କତର ଖାଇ ଖାଇ ଆସି ପୁଣି କଡ଼ା ଧରିଲାଣି ଖାଇବେ ବୋଲିକି।
ଆଉ
ତା ବାବା ତାଙ୍କର ତ ଜାଣିଥିବେ ବେଶୀ ଖାଉନାହାନ୍ତି।
ମସଲା ଖାଲି ଶୁଙ୍ଘିଥିଲି, ଖାଇଥିଲି।
ଓ ଶୁଙ୍ଘିଥିଲା।
ଏବେ ଖାଉଛି।
ତୁ କଡ଼ା ଧରି ବଇଯିବା।
ସର୍ଟ ପଡ଼ିଲାଣି।
ସେ ଟିକେ ରଖିଦେବା, ଗୁଡ଼ ପାଖ ରଖିଛି, ଯାହା ସର୍ଟ ପଡ଼ିଲା ହାତ ବୁଡ଼ଉଛି, ଗୋଡ଼ ଆଣି ଖାଉଛି। ଭଲ ଅଛି ଆଜି। ଆକ୍ଚୁଆଲି ଆଜି ଭଲ ହେଇନି ମାଂସଟା, ଭାବୁଥିଲି ଭଲ ହବ, ବାଗ ଲାଗିଲାନି।
ଏତେ ମିଛ ଦେଖୁଛୁ ନା, ଖାଇସାରିଲା ପରେ ଚାଟିଗଲା। ହଁ।
ଯଦି କଣ୍ଟା ପକେଇ ଭଲ ଲାଗୁନି ଏତେ।
ସବୁଠୁ ଅଧିକ ସିଏ ଖାଇଛି, କିନ୍ତୁ ସେ କହୁଛି ଖାଇସାରିଲା ପରେ ଗୋଟେ ଭଲ ଲାଗୁନି, ବୁଝିଲ?
ଦେଖ, ଯାହା ହାତର କଡ଼ା ସେ ଅଧିକ ଖାଏ, ବୁଝିପାରୁଛ ନା କଥାଟା?
ଆମ ଦେହରେ ଗୋଟେ କଣ୍ଟା ନାହିଁ।
ନା, ତୁ ମୁଟେ ଖାଇନି, ଖାଲି ଦେଖୁଥିଲୁ।
ଖାଇକି କଣ୍ଟା ପିନ୍ଧୁଛୁ।
ହଁ, ସତ କଥା। ମାଇଲୋ ବାବା, କାଟୁଛି ଲୋ, ଓ କାଟୁଛି ବାପା, ମୁଣ୍ଡ ଫାଟିଗଲା ଏବେ, ମୁଣ୍ଡ ଫଟିଗଲା ଏବେ। ଆ ଆ ମାଉଛ ନା ବେ ଗଗଛା। ଉଫ ଉଫ ଉଫ, ଉଲୁ ମାଇଲୁ ମାଇଲୁ ମାଇଲୁ, ଯାଇ ମୁଝେ ମାଇଲା। ମାଉଜି ଗଗଛୁଆ ଢୁ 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 ମାଇ ବାପା ଖାଇନ, ଏ ଖାଇନ।
କାନ୍ଦିବ।
ଭାଇର ମା ଗଗ ଛୁଆ, ତମେ ଢା, ମୁଣ୍ଡ ଢା କରିଦେ, ମୁଣ୍ଡ ଢା କରିଦେ। ଏଇ ମୁଣ୍ଡ ଢା ତ, ନିଜ ଢା କର, ମତେ ଢା କରନା। ତୁ ନିଜେ ନିଜେ ମାର ବାବା। ଏଇ ମୁଣ୍ଡ ଭଲ ହେଲା, ମୁଣ୍ଡ ମାର। ମୁହଁ ମାରିଗଲା, ମୁହଁ ଫାଟିଗଲା।
ତମକୁ ଟାଣି ଟାଣି ତମ ମୁଣ୍ଡରେ ପିଟିବ ସେ।
ମାରୁଛୁ ମତେ। ଏଇ ମୁଣ୍ଡ ମାର, ଢା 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 ମାର। ହଁ, ମୁଣ୍ଡ ଗରମ ହେଲା। ହଁ, ଆଟା ମାଜି ସଟକଲି କାଟୁଛି ଲୋ, ଲାଲିଆ ପଡ଼ିଗଲାଣି ମୁହଁ। ହଁ, ଗଲା ସେ ପଳା।
ମାନେ ମାରୁଛି, ବିଲିଭ କରିବନି, ଟିକେ ବସିଥାନ୍ତା ଦଉନି, ଖାଲି ମାରିଲା।
ମାରିଦେଇ ନିଜେ କାନ୍ଦୁଛି।
ମୁଁ ମାରି ଢା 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 ଢା। ମାରୁଛୁ ନା ତୁ ଗଗ ଛୁଆ, କହିଲା ବେଳକୁ କାନ୍ଦୁଛୁ। ଫେର ମାଇଲା।
ଆଉ ରହିବନି।
ଯା, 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 ଭାଗ। ମୁଁ ଫୁଙ୍କି ଦେ, ମୁଁ ଫୁଙ୍କି ଦେ ଖାଇକି। ଏଇ ଫୁଙ୍କି ଦେ, ଗୋଡ଼ିଆ ଫୁଙ୍କି ଦେ, ଏଇ ଗୋଡ଼ିଆ ଫୁଙ୍କି ଦେ। আমাইবু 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 আমাইবু, ଫୁଙ୍କି ଦେ, ଫୁଙ୍କି ଦେ, ଫୁଙ୍କି ଦେ, ଫୁଙ୍କି ଦେ, ଫୁଙ୍କି ଦେ। আমাইবু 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 আমাইবୁ আমাইবু ନା আমাইবু, ଢା କରିବୁ, ଢା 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 ଢା। ଏ ବାପା, ନିଜେ ନିଜେ ମୁଣ୍ଡ କୁଟି ଦେ ଦେ, ଖାଲି ମାରିବ।
ନା ନା, ଢା କରିଦେ, ଢା କରିଦେ, ବାବାଙ୍କୁ ଢା କର, ବାବାଙ୍କୁ ଢା କର।
ହଁ, ଆଠଟା ମାଜି ସାତଟା କଲେ ହଁ ପଳିଆ। ଆଉ ଦେଖିପାରୁଥିବେ, ଅଲରେଡ଼ି ସନ୍ଧ୍ୟା ହେଇଗଲାଣି। ଆଉ ମା ତାର ଲାଗିଯାଇଛି ଗାଈକି ତୋରାଣି ଦେବାରେ। ମାନେ ଗୋଟେ ପରେ ଗୋଟେ ଗାଈ ଆମର ଆସିବେ, ତୋରାଣି ଖାଇବେ, ତାପରେ ଘରକୁ ଯିବେ। ତ ତାପରେ ସନ୍ଧ୍ୟାବେଳେ ହାରଭେଷ୍ଟିଂ ହବ। ପିଇ ଦେ, ପିଇ ଦେ।
ସବୁ ଚାଟ।
ହଁ, ଚାଟି ଖା। ମୋ ମା ତାର ଏମିତି ତାର କ'ଣ ପକଉଛି ତୋରାଣିଟା, ସେ ତାର ସବୁ ଚାଟିକି ଖାଉଛି।
ତତେ ମାଛ ଦେଇଛି।
ବଢ଼ିଆ ଏ ମେଡ଼ିସିନ ପକେଇଛି ଆ ଦେହରେ ଗୋଟେ।
ଖାଇକି ଟିକେ ଦେନି ଟିକେ।
ବାସୁଛି ବଢ଼ିଆ।
ଚାଟି ଦେନି।
ଆକ୍ଚୁଆଲି କ'ଣ ଗୋଟେ ପକେଇଛି, ବଢ଼ିଆ ବାସୁଛି। ଦେଖିଛ ନା? ହଁ, ଟିକେ କ୍ଷୀର ଟିକେ ଦିଅନ୍ତୁ, ଆଇଲୁ।
ଘାସ ଖାଉଛନ୍ତି, ଘାସ ଖାଉଛନ୍ତି, ସେ ପଳେଇବି ଘରୁ। ଜାଗାରେ ଠିଆ ହେଇଯାଅ ସବୁ।
ହଁ।
ନିଜ ଜାଗାରେ ନିଜେ ଠିଆ ହୁଅ।
ଦେଖ, ସେ ତାର ଗଲା, ତା ଜାଗା ଠିଆ ହେଇଗଲା। ସେ ଜାଣି ସେଟା ତା ଜାଗା, ସେ ଠିଆ ହେଇଗଲା।
ରହ, ବଦମାସି ନୁହେଁ।
ଓଃ, ଆଉ ସନ୍ଧ୍ୟାବେଳେ କେତେ ସଫା ଦେଖାଯାଉ ଗୁହାଳ, ସକାଳୁ ଦେଖିବ ଇସ୍, ପୁରା ଛିନଛତ୍ର।
କରିବେ ଗୁରୁ ତ ସେ ସବୁ ହଗିବେ, ଆଉ ଯୋଉଟା ସବୁ ଖାଇକି ଆଇଛନ୍ତି।
ହଁ, ଦେଖିବ ଦେଲେ। ସେ ଦାନ୍ତ କି ଜାଣି ପକଉଛି, ପଇସା ଦେଖୁଛୁ ତ। ସିଏ ତାର ଚାଟୁ ତା ଛୁଆକୁ। ଆଉ ଲକ୍ଷ୍ମୀ ବି ଦେଖିପାରୁଥିବେ, ତା ଲାଗିଯାଏ ତା ଡ୍ୟୁଟିରେ। ତ ଯେହେତୁ ସେ ସନ୍ଧ୍ୟା ଦିଆଯିବ ଠାକୁରଙ୍କ ପାଖରେ, ତ ତା ପାଇଁ ପ୍ରସ୍ତୁତି ଚାଲିଛି। ଦ୍ୱିପହରେ କାନ୍ଦୁଲୁନି ଆସିକି?
ହୁଁ, ସନ୍ଧ୍ୟା ଦେବି, ସନ୍ଧ୍ୟାବେଳେ ଦ୍ୱିପହରେ ଗାଧୋଇବି।
ଦେଖ, ସକାଳୁ ଫୁଲ ଦିଆହେଲେ ଏତେ ପର୍ଯ୍ୟନ୍ତ ଦେଖ ମୋଳ ନାହିଁ, ବୁଝିଛ?
ଶୀତ ଦିନ ସେଇଥିପାଇଁ, ଖରା ଦିନ ଏତେ ଥାନ୍ତାନି ଫୁଲ।
ହଁ, ତ ଚାଲନ୍ତୁ, ଲକ୍ଷ୍ମୀ ତାର ଏଠି ରେଡ଼ି ଏଠି କରିସାରୁ। ଆଉ ଦେଖିପାରୁଥିବେ, ଅଲରେଡ଼ି ପୁରା ସନ୍ଧ୍ୟା ହେଇଗଲାଣି। ଆଉ କାକି ବି ତାଙ୍କର ଏପଟରେ ଭାତ ବସେଇ ସାରିଲେଣି। ଆଜି ତୁ ସବୁବେଳେ ଯାଇକି ରାତି ବେଳେ ରାନ୍ଧୁଛୁ ଭାତ?
ଥଣ୍ଡା ପଇଲାଣି।
ଆକ୍ଚୁଆଲି କାକି ଆମର ଦିନ ସାରା ଶୋଉଛନ୍ତି, ଯେମିତି ସନ୍ଧ୍ୟା ଉଠୁଛନ୍ତି, ଉଠି ଭାତ ବସଉଛନ୍ତି।
ନା, ଆହୁରି କିଛି ଥଣ୍ଡା ଦିନ ଆଇଲାଣି, ପଖାଳ ଖାଇ ମରିବା ନାହିଁ।
ଓହୋ, ସେଇଥିପାଇଁ ସନ୍ଧ୍ୟାବେଳେ ଦ୍ୱିପହର ରାନ୍ଧୁଛ ନା?
ହଁ, ଦିବ ରାନ୍ଧି ଖାଇଲେ ବା।
ଆଉ ତରକାରୀ ସବୁ ଆଜି ହେଇଛି?
ତରକାରୀ ମାଛ ହବ।
ହଁ,